ଆମେ ଗତ 27 ତାରିଖ ଯେଉଁ ଆଲୋଚନା ହେଇଥିଲା ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସହିତ, କୃଷିମନ୍ତ୍ରୀଙ୍କ ସହିତ, ଧାନ କଟନିଛଟନିକୁ କେମିତି ରୋକାଯାଇପାରିବ ସେ ପ୍ରତିଶ୍ରୁତି ଦେଇଥିଲେ। ଧାନ କଟନିଛଟନିକୁ ରୋକାଯିବ, ତା ପାଇଁ ଯଦି କୌଣସି ଜାଗାରେ ସେଭଳି ଦୁର୍ନୀତି ହୁଏ ତାହେଲେ ନିଶ୍ଚିତ ଭାବରେ ଆମେ ଦୃଢ଼ ପଦକ୍ଷେପ ନେବୁ, କାର୍ଯ୍ୟାନୁଷ୍ଠାନ କରିବୁ। କିନ୍ତୁ ଦୀର୍ଘ 8 ଦିନ ହେଲା ଯେଉଁ ଅନଶନ ଚାଲିଛି, ଇଏ ଯେଉଁ 8 ଦିନ ହେଲା ଅନିର୍ଦ୍ଦିଷ୍ଟ ଅନଶନ ଚାଲିଛି, ଏଥିରେ ଦେଖାଯାଉଛି ସରକାର ସମ୍ବେଦନହୀନ ହୋଇଯାଇଛନ୍ତି। ଏ ପର୍ଯ୍ୟନ୍ତ ସରକାରଙ୍କର ଦେଖା ନାହିଁ ଆଲୋଚନା କରିବା ପାଇଁ। ଯେଉଁ କଥାକୁ ଆମେ କଟନିଛଟନି ବନ୍ଦ କରିବା ପାଇଁ ହାରାହାରି 5 କେଜି ହିସାବରେ କମ୍ପଲସରି କାଟ ଚାଲିଛି ପୁରା ଓଡ଼ିଶାରେ। ଏବଂ ଯଦି ଦେଖାଯିବ ଯେ ଯଦି 4 କେଜି 5 କେଜି ହିସାବରେ କାଟ ପରେ ପୁଣି ଯେଉଁଠି ଧାନ ଖରାପ ସେଠି 5 କେଜି 7 କେଜି କାଟ, ମାନେ ହାରାହାରି ଗୋଟେ 2000 3000 କୋଟି ଟଙ୍କାର ଦୁର୍ନୀତି ଚାଲିଛି। ସରକାର କହୁଛନ୍ତି ଶୂନ୍ୟ ସହନଶୀଳତା ଦୁର୍ନୀତି କ୍ଷେତ୍ରରେ। ଯଦି ଶୂନ୍ୟ ସହନଶୀଳତା, ଗୋଟିଏ ଏକ୍ଜାମ୍ପଲ୍ କହିବି, ଯେଉଁ ସପ୍ଲାଏ ମିନିଷ୍ଟର କହିଲେ, ଯୋଗାଣ ମନ୍ତ୍ରୀ କହିଲେ ଯେ ତାଙ୍କର ପଲିଟିକାଲ ଏଜେଣ୍ଟ ଯିଏ ସେ କରପ୍ସନ୍ କରୁଥିଲେ, ଲକ୍ଷେ ଟଙ୍କା ଲେଖା, ତାରାପ୍ରସାଦ ବାହିନୀପତି ପଚାରିଲେ, କହିଲେ ଲକ୍ଷେ ଟଙ୍କା ଲେଖା ନେଉଥିଲେ ଇଏରୁ, ସେ କହିଲେ ଆମେ କାଢ଼ି ଦେଇଛୁ। ତାହେଲେ କାର୍ଯ୍ୟାନୁଷ୍ଠାନ ସେତିକି? ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କୁ ଜେଲ୍ ନ ପଠାଯିବ, ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ କେମିତି ଆମେ ସ୍ୱୀକାର କରିବୁ? ଏବଂ ମିଲରମାନଙ୍କର ଏମିତି ଦବଦବା, ଯେଉଁଠି ଚାଷୀଟି କହିବ ଯେ ମୁଁ 5 କେଜି କାଟ ଦେବିନି, ସେଠି କ'ଣ ନା ଟେଷ୍ଟ ହେବ, 2 ଦିନ ବସ ଟେଷ୍ଟ ହେବ, ବାଧ୍ୟ ହେଇକି ଚାଷୀ ସେମିତି ଦେଇଦେବ। ତେଣୁ ଏ ଯେଉଁ ଜିନିଷ ଚାଲିଛି, ଏ ଯେଉଁ କାରସାଦି ଚାଲିଛି, ଆକୁ ନେଇ ଆମେ ଏ 8 ଦିନର ଅନଶନ ପରେ ଗୋଟେ 7 ଦିନର ଅଲ୍ଟିମେଟମ୍ ଦେଉଛୁ, 7 ଦିନ ସମୟ ଦେଉଛୁ ସରକାରଙ୍କୁ। 7 ଦିନ ଭିତରେ ବିଧାନସଭା କାଲି ଚାଲିଥିଲା, ପୁଣି ବିଧାନସଭା 7 ତାରିଖରୁ ଚାଲିବ। ଇଏ 7 ଦିନ ଭିତରେ ଯଦି ସରକାର ଆଲୋଚନାକୁ ନ ଆସନ୍ତି, ଯେଉଁ ଆଲୋଚନା କଥା ଆମେ କହୁଛୁ ଯେ କୃଷିମନ୍ତ୍ରୀ, ଯୋଗାଣ ମନ୍ତ୍ରୀ, ଆପଣଙ୍କର ସମବାୟ ମନ୍ତ୍ରୀ ଏବଂ ରାଜସ୍ୱ ମନ୍ତ୍ରୀ, ଇଏ ଚାରିଟା ଡିପାର୍ଟମେଣ୍ଟ ବସିକି ଯଦି ଆଲୋଚନା ନ କରିବ ଏବଂ ରାସ୍ତା ବାହାର ନ କରିବ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନେବ ଏବଂ କିଭଳି ଭାବରେ କାଟ ବନ୍ଦ ହେବ, ତାହେଲେ ନିଶ୍ଚିତ ଭାବରେ ଆମେ ଜାଣିବୁ ସରକାର ଉଦାସୀନ ଅଛନ୍ତି, ସରକାର ସମ୍ବେଦନହୀନ ଅଛନ୍ତି। ଏବଂ ନିଶ୍ଚିତ ଭାବରେ ଆମେ 7 ଦିନ ପରେ ଇଏ ଆନ୍ଦୋଳନକୁ, ଇଏ ସତ୍ୟାଗ୍ରହକୁ ବ୍ୟାପକ କରିବୁ ଏବଂ ସରକାର ନିଶ୍ଚିତ ଭାବରେ ଚେତିବେ। ଯେଉଁଠି 24 ବର୍ଷର ସରକାରଟା ଚାଲିଗଲା, ସେଠି ଇଏ 6 ମାସରେ ଆସିଥିବା ସରକାର ତିଷ୍ଠି ପାରିବ ନାହିଁ ଯଦି ସରକାର ଚାଷୀଙ୍କୁ ଅଣଦେଖା କରିବ।
ଦେଖିବା ଯଦି କଟନିଛଟନି ତ ସରକାର ମନା କରିଥିଲେ, କିନ୍ତୁ ମାନେ ଯୋଉଠି ମିଲର ମାନେ କରୁଛନ୍ତି କଟନିଛଟନି, ଏଇଟା କହିପାରିବେ କି ନା ସରକାର ହିଁ ଏଟାର ହସ୍ତକ୍ଷେପ କରିବା ଦରକାର?
ସରକାର ହସ୍ତକ୍ଷେପ କରିବେ। ମିଲର କିଏ? ଆପଣଙ୍କର ପଇସାଟା Central Government, Food Corporation India ପଇସାଟା ଦେବ, ସମବାୟ କିଣିବ, ସୋସାଇଟି କିଣିବ ଏବଂ ପଇସାଟା ସିଏ ଦେବ, ମିଲରକୁ ସେମାନେ ଦେଇଦେବେ। କିନ୍ତୁ ଏଠି କ'ଣ ହେଉଛି, ମିଲର ଡାଇରେକ୍ଟଲି ଇଣ୍ଟରଭିନ୍ କରୁଛି, ହସ୍ତକ୍ଷେପ କରୁଛି। ହଁ, ବେଳେବେଳେ ତ କିଛି ସୋସାଇଟି ସେକ୍ରେଟାରୀ ଏଭଳି ସାଣ୍ଟେ ସାଣ୍ଟେ ପଶି ଯାଇଛନ୍ତି ଯେ ମିଲର ପାଖକୁ ମିଲ୍କି ପଠାଇ ଦେଉଛନ୍ତି ଧାନ, ସେଠି କାଟ କରିକି ମିଲର ନେଇଯିବ। ତେଣୁ କଥା ଉଠୁଛି, ଯଦି ସରକାର ପଦକ୍ଷେପ ନେବେ, ଯେଉଁଠି 5 କେଜି କାଟ ହେଉଛି, ହଁ, ଭଦ୍ରକ କଲେକ୍ଟର ଗଲେ ଦେଖିଲେ 5 କେଜି କାଟ ହେଉଛି, ସେ କ'ଣ ସସ୍ପେଣ୍ଡ କଲେ, ଜେଲ୍ ପଠାଇଲେ ସୋସାଇଟି ସେକ୍ରେଟାରୀ? ତେଣୁ କଥା ହେଉଛି ଆକ୍ସନ୍ ଦରକାର। କେବଳ ସିକ୍ରେଟଲି ଗୁପ୍ତ ଭାବରେ ଦେଖିଦେଲେ ଯେ କି କିଏ କରୁଛି କରପସନ୍, ସେ କଥା ନାହିଁ। କାହିଁକିନା 5 କେଜି ଗୋଟେ କମ୍ପଲସରି କରପସନ୍ କାଟ ଚାଲିଛି, ତାପରେ 5 କେଜି, 10 କେଜି, 24 କେଜି ପର୍ଯ୍ୟନ୍ତ କାଟ ଚାଲିଛି। ତେଣୁ ମୋ କହିବା କଥା ହେଉଛି, ଆଉ ଧାନ ଆପଣଙ୍କ ଦେଖନ୍ତୁ, ଏବେ ବି ଧାନ କଳାହାଣ୍ଡି ଯେଉଁଠି ଧାନ ମାନେ ନେବା ବନ୍ଦ ହେଇଗଲାଣି, ଆପଣ କଳାହାଣ୍ଡି ହେଉ, ବଲାଙ୍ଗୀର ହେଉ, ସେଠି ବି ହଜାର ହଜାର କୁଇଣ୍ଟାଲ ଧାନ ପଡ଼ିକି ରହିଛି। ଆପଣଙ୍କର କୋଷ୍ଟାଲ ବେଲ୍ଟରେ ପୁରା ଧାନ ଏମିତି ପଡ଼ିକି ରହିଛି ଯେ ଯେଉଁଠି ଚାଷୀଟା କହିବ 5 କେଜି କାଟ ହେବ, ସେଇଠି ଟେଷ୍ଟ ହେବ, ଆ ପୂର୍ବରୁ ଟେଷ୍ଟ ହେବ ନାହିଁ। ଏବଂ ତାକୁ ଏମିତି ପୁରେଇବେ ଯେମିତି ସେ 2 ଦିନ ବସିଲେ କହିବ ମୁଁ 5 କେଜି କ'ଣ 10 କେଜି କାଟ ଦେଇ ପଳେଇବି। ତେଣୁ ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଏଇଟା ସରକାର ଯଦି ନୀତି ନିଷ୍ପତ୍ତି କରିବେ, ଗୋଟିଏ ଦେଖିଲେ ସ୍କ୍ୱାଡ୍ ବୁଲିଲା ଆଉ ସିକ୍ରେଟଲି ଦେଖିଲେ ଯେ କିଏ କାଟ କରୁଛି, ତାକୁ ସସ୍ପେଣ୍ଡ କରିଦେଲେ, ମିଲରକୁ ଜେଲ୍ ପଠେଇଦେଲେ, ବନ୍ଦ ହେବନି କାଟ। କାଟ 3 ଦିନରେ ବନ୍ଦ ହେଇଯିବ, 3 ଦିନରେ। କିନ୍ତୁ ଯଦି ସରକାରଙ୍କର ଇଚ୍ଛା ଥିବ। ସେଇଥିପାଇଁ ଆମେ ନିବେଦନ କରୁଛୁ, 7 ଦିନ ସମୟ ଦେଉଛୁ, ଯେଉଁ 7 ଦିନ ଭିତରେ ସରକାର ଆମ ସହିତ ଆଲୋଚନା କରିବେ, ଚାରିଟା ଡିପାର୍ଟମେଣ୍ଟ ମିଶିକିରି ଆଲୋଚନା କରିବ ଏବଂ ସେ ଆଲୋଚନା ପରେ ରାସ୍ତା ବାହାର କରିବେ। ଯଦି ରାସ୍ତା ସେଭଳି ବାହାର ନ କରିବେ, ଇଚ୍ଛା ନଥିବ, ତାହେଲେ ଆମେ ଜାଣିବୁ ସରକାର ଉଦାସୀନ ଏବଂ ଆମେ ଆନ୍ଦୋଳନକୁ ବ୍ୟାପକ କରିବୁ ଏବଂ ଜନମତକୁ ସରକାରଙ୍କ ବିରୁଦ୍ଧରେ ପ୍ରଭାବିତ କରିବା ପାଇଁ ଆଗକୁ ରହିବୁ।